ଅଛି, ତା ଚଳଚ୍ଚିତ୍ର ଚାଲିବ। ଆଉ ଗୋଟେ କଥା ହେଉଛି, 1999 ମସିହା ଯେଉଁ ଆମେ ମୁଭିଟା କରୁଛୁ, ଏ ମୁଭିଟା ଖାସ୍ କରିକି ୟାର ଦର୍ଶକ ହେଉଛି ଅଲଗା। କିନ୍ତୁ ମୁଁ ଚାହେଁ କି କମର୍ସିଆଲ ଭାବେ କି ଆଉ କାହାଣୀଟା ବି ମାନେ ଖଳନାୟକ ମାଗୁଛି ସେଠି। କାହାଣୀଟା ଗୋଟେ ଗାଁରେ ଗୋଟେ ଯେମିତି ଦେଖନ୍ତୁ, ସବୁ ଜାଗାରେ ଭଲ ଥାଏ, ଖରାପ ଥାଏ, ଭଲ ମନ୍ଦ ଥାଏ। ସେ ମନ୍ଦଟା ହେଉଛି ମୁଁ ଆଜ୍ଞା। ନମସ୍କାର ମୋର ସବୁ ଦର୍ଶକମାନଙ୍କୁ। ଆଉ ଯେଉଁ 1999 ମସିହା ଫିଲ୍ମଟା ଯେଉଁ କହୁଛନ୍ତି ଆସିବ ବୋଲି, ହେଇଗଲାଣି, ସମୟ ହେଇଗଲାଣି। ଏଇ ଆମର ଲାଷ୍ଟ ଏପ୍ରିଲ ଲାଷ୍ଟ ୱିକ୍ରେ ଆମେ ରିଲିଜ୍ କରୁଛୁ। ଏ ଫିଲ୍ମର କାହାଣୀଟା କହିବାକୁ ଗଲେ କହିଦେଲେ ତ ମଜା ନାହିଁ, କିନ୍ତୁ କହିଦେଉଛି, କହୁନି। ଏଇଟା ହେଉଛି ବାତ୍ୟା ପୂର୍ବର ଏବଂ ବାତ୍ୟା ପରର ଘଟଣାକୁ ନେଇ କରାହେଇଛି। ଅତି ସୁନ୍ଦର କାହାଣୀଟି। ସମସ୍ତେ ସମସ୍ତଙ୍କର ଲାଇଫ୍ର ଜିନିଷଟାକୁ ପାଇବେ ସେଇ ଫିଲ୍ମ ଭିତରେ, ଯେଉଁମାନେ 1999 ବାତ୍ୟାକୁ ମାନେ ଯେଉଁ ଫେସ୍ କରିଛନ୍ତି। ଆଉ ତାପରେ ଘଟଣା, ମାନେ ଗୋଟେ ବାତ୍ୟା ହେଲା ପରେ, ଗୋଟେ ବଡ଼ ଜିନିଷ ହେଲା ପରେ ତାପରେ କ'ଣ ହୁଏ, ପରିବାର ଭିତରେ ଘଟଣା, ସମାଜ ଭିତରେ ଘଟଣା, ପରିବେଶ ଭିତରେ କ'ଣ ହୁଏ, ତ ସବୁ ସେକ୍ଟର ଉପରେ କ'ଣ ପ୍ରୋବ୍ଲେମଟା ହୁଏ, ସେ ଉପରେ ହେଇଛି। ଆଉ ଆକୁ ଡିରେକ୍ସନ୍ ଦେଇଛନ୍ତି ମୋର ଯିଏ ଗୁରୁ, ଡ୍ୟାନ୍ସ ଗୁରୁ ଚିଆଁ ସାର୍, ଅମୀର ପତି ସାର୍। ଆଉ ଆକୁ ପ୍ରଯୋଜକ, ଯିଏ ଆମର ପ୍ରଯୋଜକ ଅଛନ୍ତି, ସେ ଜଣେ professionally doctor, orthopaedic doctor, but ସେ ଫିଲ୍ମର ପ୍ରଯୋଜକ ସହିତ ଜଣେ ଏଇ ଫିଲ୍ମକୁ ଲେଖିଛନ୍ତି ଏବଂ ନିଜେ ମଧ୍ୟ ଅଭିନୟ କରିଛନ୍ତି। ଆଜ୍ଞା।
ରିଲିଜ୍ ହେବା ପାଇଁ କ'ଣ କେମିତି ପ୍ରମୋସନ୍ ହେଉଛି? ଆଶାବାଦୀ ଅଛନ୍ତି ଫିଲ୍ମର ସକ୍ସେସ୍ ହେବା ପାଇଁ?
ଆଶାବାଦୀ ଅଛୁ ଏଥିପାଇଁ କି ବର୍ତ୍ତମାନ ଯେଉଁ ଫିଲ୍ମ ଗୁଡ଼ା ବି ଚାଲିଛି, କଣ୍ଟିନ୍ୟୁ ହଲ୍ରେ ଚାଲିଛି, ସବୁ କାହାଣୀ ବେସିସ୍ ନେଇ ଦିଆହେଇଛି। ବର୍ତ୍ତମାନ ଫିଲ୍ମ ଗୁଡ଼ାକ କାହାଣୀ ହେଉଛି ଷ୍ଟାର। ଏଠି ଷ୍ଟାର କାଷ୍ଟ ଦରକାର ପଡ଼େ ନା, କାହାଣୀ ଷ୍ଟାର କାଷ୍ଟ ଦରକାର ପଡ଼େ। କିନ୍ତୁ ଏବେକା ଫିଲ୍ମରେ ଯେଉଁ ଯେଉଁ ଫିଲ୍ମ ଗୁଡ଼ା ବର୍ତ୍ତମାନ ଚାହୁଁଛନ୍ତି ଲୋକ, କହୁଛନ୍ତି ଷ୍ଟୋରି। ଏଠି ଷ୍ଟୋରି ହିଁ ନାୟକ, ଷ୍ଟୋରି ଖଳନାୟକ, ଷ୍ଟୋରି ହିଁ ନାୟିକା, ଆଉ ଷ୍ଟୋରି ହିଁ ସବୁ ଅଭିନେତା ଅଭିନେତ୍ରୀ। ଯଦି ଷ୍ଟୋରି ଷ୍ଟ୍ରଙ୍ଗ ଅଛି, ତା ଚଳଚ୍ଚିତ୍ର ଚାଲିବ। ଆଉ ଗୋଟେ କଥା ହେଉଛି, 1999 ମସିହା ଯେଉଁ ଆମେ ମୁଭିଟା କରୁଛୁ, ଏ ମୁଭିଟା ଖାସ୍ କରିକି ୟାର ଦର୍ଶକ ହେଉଛି ଅଲଗା। କିନ୍ତୁ ମୁଁ ଚାହେଁ କି କମର୍ସିଆଲ ଭାବେ କି ଏଇ ଯେଉଁ ଆମର ଯେଉଁ କଲେଜ ପିଲାମାନେ, ଏମାନେ ବି ଆସିକି ଦେଖିବା କଥା, ୟୁଥ୍ ଦେଖିବା କଥା। କାରଣ ଆ ଭିତରେ କିଛି ବହୁତ ଜିନିଷ ଅଛି ଯେଉଁଟା ଫ୍ୟାମିଲି ବେସିକ୍ ଫିଲ୍ମ, ଫ୍ୟାମିଲି ସହିତ ଜଡ଼ିତ ଅଛି। ଦେଖିଲେ ପିଲା ନିହାତି କିଛି ନା କିଛି ଶିକ୍ଷା ପାଇବେ ଆଜ୍ଞା।
ପ୍ରମୋସନ୍ ପାଇଁ କେତେ କ'ଣ ସବୁ ପରିଶ୍ରମ?
ହଁ, ପ୍ରମୋସନ୍ ଚାଲିଛି ଏବେ, ଆଜି ବି ପ୍ରମୋସନ୍ ଚାଲିଛି ଆଉ ଆଗକୁ ବି ଆମେ ଆଉ କଣ୍ଟିନ୍ୟୁ ପ୍ରମୋସନ୍ କରିବୁ। ଆଉ ବିଭିନ୍ନ ତ ସୋସିଆଲ ମିଡ଼ିଆ ଚାରିଆଡ଼େ ପ୍ରମୋସନ୍ କରିବାରେ ବ୍ୟସ୍ତ ଅଛୁ ଆମେ। ଆଉ ସମସ୍ତଙ୍କ ହାତରେ ଆଜିକାଲି ମୋବାଇଲ, ଆଉ ଯିଏ ଯେମିତି ଚାହିଁଲେ ଆମେ ପ୍ରମୋସନ୍ କରୁଛୁ। ତେଣିକି ଦର୍ଶକ ଉପରେ ଏବଂ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ ଫିଲ୍ମଟା କେମିତି ସେମାନେ କେଉଁ ହିସାବରେ ଗ୍ରହଣ କରିବେ ଆଜ୍ଞା।
ବାତ୍ୟା ଝଡ଼କୁ ନେଇକି ଫିଲ୍ମ, ଆଉ କିଛି ଆଗରେ କାହାଣୀ ଅଛି ଯୋଉଥିରେ ଲୋକମାନେ ସମାଜ କିଛି ଶିକ୍ଷା ପାଇବେ?
ନାଇଁ, ମୁଁ ହଁ ସେ ତାପରେ ବେଶ, କିନ୍ତୁ ମୁଁ କହିଲି ପରା, ବାତ୍ୟା ପୂର୍ବରୁ, ବାତ୍ୟା ପରେ, ତା ପର ପୂର୍ବରୁ କ'ଣ ଥିଲା, ପରେ କ'ଣ ହେଲା, ତାକୁ ନେଇକି ଫିଲ୍ମଟା କରାହେଇଛି। ବହୁତ କିଛି ଆଜ୍ଞା ମୁଁ କହନ୍ତି, ଏଇଟା ଆକ୍ଚୁଆଲି ଗୋଟେ ଆମେ କାହାଣୀଟାକୁ ଆମେ ଯେଉଁ ଲେଖା ହେଇଛି, ଫିଲ୍ମ କରିଛୁ, ଏଇଟା କମର୍ସିଆଲ ଆମେ କରିଛୁ। କିନ୍ତୁ ୟା ଭିତରେ ଆପଣ ଦେଖିବେ, ଫିଲ୍ମ ଦେଖିଲା ପରେ ଜାଣିବେ ବିଷୟବସ୍ତୁ କ'ଣ ଅଛି।
ଯେଉଁ ବି ଫିଲ୍ମରେ ଦେଖିଛୁ ଖଳନାୟକ କ୍ୟାରେକ୍ଟର, ଭିଲିଆନ କ୍ୟାରେକ୍ଟର।
ଆଜ୍ଞା।
ଏଇ ଯେଉଁ ଚଳଚ୍ଚିତ୍ରଟି ଆସୁଛି, ଏଥିରେ କ'ଣ ଆପଣ ସେଇ ଭିଲିଆନ କ୍ୟାରେକ୍ଟର?
ହଁ, ଏଇଠି ବି ମୁଁ ଖଳନାୟକ ହେଇଛି, କିନ୍ତୁ ଯେଉଁ ପରିବେଶ, ଯେଉଁ ଗାଁ ପରିବେଶ, ସେ ଗାଁ ପରିବେଶର ଖଳନାୟକ ହେଇଛି ମୁଁ। ଆଉ ଅତି ଟିପିକାଲ ଚରିତ୍ର ଦେଇଛନ୍ତି ମୋତେ ଅମିତ ପତି ସାର୍, ଚିଆଁ ସାର୍ ଡିରେକ୍ଟର। ଆଉ ଏଇ ଫିଲ୍ମରେ ଖାସ୍ କରିକି ଭଲ ଭଲ କଳାକାରମାନେ ଆମ ସହିତ, ମୁଁ ତାଙ୍କ ସହିତ ଅଭିନୟ କରିଛି। ଯେମିତି ମମତା ଅପା ଅଛନ୍ତି, ଦେବୁ ବ୍ରହ୍ମା ସାର୍ ଅଛନ୍ତି, ଭାଇ ଆମର, ଆଉ ଅନେକ ଅନେକ କଳାକାର ଅଛନ୍ତି ଯେଉଁମାନେ ଥିଏଟର ଆର୍ଟିଷ୍ଟ ଅଛନ୍ତି ଏଇଠି। ଖାସ୍ କରି ଥିଏଟର ଆର୍ଟିଷ୍ଟର କାମଦାମ ବେଶୀ ଭିତରେ ଅଛି।
ଆଚ୍ଛା, ଫିଲ୍ମ ପୋଷ୍ଟରରେ ଯାହାର ଫଟୋକୁ ଟିକେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ, ଲୋକମାନେ ବା ଦର୍ଶକ ଭାବନ୍ତି ତାର ମୁଖ୍ୟ ଭୂମିକା ସେଥିରେ ଅଛି। ଏଥିରେ ଆମେ ଦେଖିପାରୁଛୁ ଆପଣଙ୍କ ଫଟୋକୁ ମଝିରେ ରଖାଯାଇଛି। ତ ଏଥିରେ ଖଳନାୟକ, ଆପଣ କହୁଛନ୍ତି ଆପଣ ଖଳନାୟକ, ଏଥିରେ ଖଳନାୟକର ମୁଖ୍ୟ ଭୂମିକା ଅଛି କି?
ଆଜ୍ଞା, ମୁଁ ମୁଖ୍ୟ ଚରିତ୍ର, ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିଛି ଏଇଠି। ଆଉ କାହାଣୀଟା ବି ମାନେ ଖଳନାୟକ ମାଗୁଛି ସେଠି। କାହାଣୀଟା ଗୋଟେ ଗାଁରେ ଗୋଟେ ଯେମିତି ଦେଖନ୍ତୁ, ସବୁ ଜାଗାରେ ଭଲ ଥାଏ, ଖରାପ ଥାଏ, ଭଲ ମନ୍ଦ ଥାଏ। ସେ ମନ୍ଦଟା ହେଉଛି ମୁଁ ଆଜ୍ଞା। ମନ୍ଦ ନଥିଲେ ଖରାପଟା ଭଲଟା ଆସିବ ନାହିଁ କେବେ। ସେ ଫିଲ୍ମର କାହାଣୀ ଭିତରେ ରହିଛି।
ସବୁ ଫିଲ୍ମ ପୂର୍ବରୁ ସେ ଫିଲ୍ମର ଗୀତ ଗୁଡ଼ାକ ସବୁ ଆସିଥାଏ, ସୁନ୍ଦର ହେଇଥାଏ।
ହଁ।
ତ ଏଇ ଫିଲ୍ମରେ ସେମିତି କେତେଟା
ଆଜ୍ଞା।
ଆଜ୍ଞା, ବହୁତ ଦିନ ପରେ ଆପଣ ଦେଖିବେ ଗୋଟେ ଓଡ଼ିଆ ଫିଲ୍ମରେ ଗୋଟେ ଆଇଟମ୍ ଡ୍ୟାନ୍ସ ଆସିଛି। ଆଗରୁ ଆଇଟମ୍ ଥିଲା, ରେପ୍ ସିନ୍ ଥିଲା, ଏଗୁଡ଼ା ଦେଖିବା ଲୋକମାନେ ଯାଉଥିଲେ। ରେପ୍ ସିନ୍ ନାହିଁ, ହର ଭାଇଙ୍କ ରେପ୍ ସିନ୍ ଦେଖିବାକୁ ଯାଉଥିଲେ। ବିଜୟ ସାର୍ ଯେତେବେଳେ ଭିଲେନ୍କୁ ରେପ୍ ସିନ୍ କରି ଦେଖିବାକୁ ଯାଉଥିଲେ। ଆଇଟମ୍, ତାପରେ ଆଇଟମ୍ର ଆସିଲା, ଡେ ଆସିଲା, ଆଇଟମ୍ ନହେଲେ ଲୋକ ଯାଉନଥିଲେ। ଏବେ ବହୁତ ଦିନ ପରେ ଏଇ ଫିଲ୍ମରେ ଆମେ ଗୋଟେ ଆଇଟମ୍ ଡ୍ୟାନ୍ସ ଏଣ୍ଟ୍ରି କରାହେଇଛି, କିନ୍ତୁ ଖାଲିଟାରୁ ନୁହଁ, ଷ୍ଟୋରିକୁ ବେସ୍ କରାହେଇକି, ଷ୍ଟୋରି ମାଗୁଛି ଏଇଟା ଆଇଟମ୍ ଡ୍ୟାନ୍ସ। ତ ଦେଖିବେ ଆଜ୍ଞା, ସୁନ୍ଦର ହେଇଛି। ଆଉ ଗୀତ ଗୁଡ଼ାକ ଅତି ସଲିଡ଼ ହେଇଛି, ଯେଉଁଟାକି ଆପଣ କାନକୁ ସୁରିଲା ଲାଗିବ। ସାରେଗାମା ପାଧାନି ସାତ ସୁର, ସାତ ତାଳ, ସାତ ଲୟରେ ଯେଉଁ ତିଆରି ହେଇଥାଏ ଗୀତଟି, ଅତି ସୁନ୍ଦର ଲାଗିବ ଆପଣ ଶୁଣିବା ପାଇଁ।
ଆମେ କୌଣସି ନାୟିକାଙ୍କୁ ଦେଖିବାକୁ ପାଇବୁ କି?
ନାୟିକା ନାହିଁ, ଏଇଟା ପା କହିଲି, ନାୟିକା, ଖଳନାୟକ, ନାୟକ, ସବୁ ଅଭିନୟ, ଅଭିନେତା, ଅଭିନେତ୍ରୀ ସବୁ ଆଜ୍ଞା କାହାଣୀ ଆଜ୍ଞା।
ଦର୍ଶକମାନଙ୍କୁ କ'ଣ କହିବେ?
ଖାଲି ଏତିକି କହିବି ଆପଣମାନଙ୍କୁ କି ଆପଣମାନେ ଦେଖନ୍ତୁ ଥରେ ଫିଲ୍ମ। ଖରାପ କମେଣ୍ଟ ଥିଲେ, ଖରାପ ଥିଲେ କମେଣ୍ଟ ବି ଦିଅନ୍ତୁ, ଭଲ ଥିଲେ କମେଣ୍ଟ ବି ଦିଅନ୍ତୁ। ଆଉ ଏତିକି ଆପଣ ଦେଖିଲା ପରେ କହନ୍ତୁ, ଆଉ ଥରେ ଯାଇକି ଦେଖିବେ ଆଜ୍ଞା। କାହିଁକିନା ମୁଁ କହୁଛି ବୋଲି ନାହିଁ କି ଆମେମାନେ ପ୍ରମୋସନ୍ କରୁଛୁ ବୋଲି ନୁହଁ, ଆମେ ଫିଲ୍ମରେ କରୁଛୁ ଅଭିନୟ ସେଥିପାଇଁ ବି ନୁହଁ। ଆଜିକାଲି କାହାଣୀ ଯାହା ମାଗୁଛି ଦର୍ଶକକୁ, ସେଇ ହିସାବରେ କାହାଣୀ ହେଇଛି। ଟୋଟାଲି ପାରିବାରିକ, ଟୋଟାଲି ଆଜ୍ଞା କହନ୍ତି ଯେଉଁ ନିଚ୍ଛକ ଓଡ଼ିଆ କାହାଣୀଟା ଲେଖା ହେଇଛି। ଏଇଟା ମନରୁ କାହାଣୀଟା ଲେଖା ହେଇକି ତାକୁ ଫିଲ୍ମ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ଚେଷ୍ଟା କରାଯାଇଛି ଆଜ୍ଞା, ଏତିକି।